ସୁଖବିନ୍ଦର ସିଂ ସୁଖୁ ହେବେ ହିମାଚଳ ପ୍ରଦେଶର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଦିନ 11ଟାରେ ଶପଥ ଗ୍ରହଣ। ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ମୁକେଶ ଅଗ୍ନିହୋତ୍ରୀ। କଂଗ୍ରେସ ବିଧାୟକ ଦଳ ବୈଠକରେ ମୋହର ବାଜିଥିବା ନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବଘେଲଙ୍କ ସୂଚନା। ଦୌଡ଼ରାଣୀ ପିଟି ଉଷା ହେଲେ ଭାରତୀୟ ଅଲିମ୍ପିକ ସଂଘର ନୂଆ ସଭାପତି। ପ୍ରଥମ ମହିଳା ଓ ଅଲିମ୍ପିଆନ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। କହିଲେ, ଅଲିମ୍ପିକ୍ସରେ ଭାରତର ସୁନାମକୁ ଦ୍ୱିଗୁଣିତ କରିବେ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାମିଲନାଡୁରେ ବାତ୍ୟା ମାଣ୍ଡୋସ ତାଣ୍ଡବ। ରାତି ଅଧରେ ଲ୍ୟାଣ୍ଡଫଲ୍ ପରେ ବ୍ୟାପକ କ୍ଷୟକ୍ଷତି, 4 ଜଣଙ୍କର ମୃତ୍ୟୁ ସୂଚନା। ପ୍ରଭାବରେ ଦକ୍ଷିଣ ଓଡ଼ିଶା ସହିତ ରାଜ୍ୟର ଅଧିକାଂଶ ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ସ୍ୱଳ୍ପ ବର୍ଷା। ଡରରେ ଧାନ କାଟିନେଲେ ଚାଷୀ। ଓଡ଼ିଶାରେ ହେବ କି ଆଗୁଆ ନିର୍ବାଚନ? 24 ପୂର୍ବରୁ ଭାଙ୍ଗିବ କି ବିଧାନସଭା? ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ ପରେ ଚର୍ଚ୍ଚା ଜୋର। ତେଣେ ସାଧାରଣ ନିର୍ବାଚନରେ ବିଜେଡିର 125 ସିଟ୍ରେ ଜିତ୍ ଆକଳନ। ବିଜେପିର ଦମ୍ଭୋକ୍ତି ଦୁଇ ତୃତୀୟାଂଶ, କଂଗ୍ରେସର ଦାବି 65 ସିଟ୍। ଡାଇଭର୍ଟ ନୁହେଁ, ଡିଲ୍। ମୁଖ୍ୟମନ୍ତ୍ରୀ ପଦ୍ମପୁର ପ୍ରଚାରରେ ଯିବା ପୂର୍ବରୁ କଂଗ୍ରେସ ସହିତ ମୂଲଚାଲ କରିଥିଲା ବିଜେଡି। ବିରୋଧୀ ଦଳ ନେତାଙ୍କ ବୟାନକୁ ନେଇ କମ୍ପନ। ବିଜେଡି କହିଲା ଉଦ୍ଭଟ ଚିନ୍ତାଧାରା। କଂଗ୍ରେସର ଜବାବ, ସଲାସୁତୁରାର ପ୍ରଶ୍ନ ଉଠୁନି। ଡବଲ ଗେମ୍ ଖେଳୁଛି କି ବ୍ଲାକମେଲିଂ ଅଭିଯୁକ୍ତ ଅର୍ଚ୍ଚନା? ମିଡିଆ ଆଗରେ ଦମ୍ଭ, ହେଲେ ଇଡି ପାଖରେ ସାଇଲେନ୍ସ। ହନିଟ୍ରାପ୍ କୁଇନ୍ର ଗଣମାଧ୍ୟମ ପ୍ରତିକ୍ରିୟା ପରେ ଉପରୁ ଅଦୃଶ୍ୟ ଚାପ ପଡୁଥିବାର ଚର୍ଚ୍ଚା। ତେଣେ ଇନକ୍ୱାରି ରିପୋର୍ଟ ଦେଲା ଖଣ୍ଡଗିରି ପୋଲିସ। ଏବଂ ଚିଟାଗଙ୍ଗ ଦିନିକିଆରେ ଇଶାନ କିଶନଙ୍କ ବିସ୍ଫୋରକ ଡବଲ ସେଞ୍ଚୁରୀ। ଦ୍ରୁତତମ ଦ୍ୱିଶତକ ହାସଲରେ ଭାଙ୍ଗିଲେ ଗେଲ୍ଙ୍କର ରେକର୍ଡ। ବିଶ୍ୱର ସପ୍ତମ ଖେଳାଳି ଭାବରେ କୃତିତ୍ୱ। ତେଣେ କୋହଲି ମାରିଲେ 44ତମ ଶତକ। 227 ରନ୍ରେ ବାଂଲାଦେଶର ପରାଜୟ।